Hi friends, good morning. ମାମା ଏଇଠି ସମସ୍ତଙ୍କୁ ବ୍ରସ୍ ଦେଖାଉଛି, କାରଣ ସକାଳ ଟାଇମ୍ ହେଇଗଲାଣି, ତ ମାମା ବ୍ରସ୍ କରିବ ବୋଲି ସମସ୍ତଙ୍କୁ ବ୍ରସ୍ ଦେଖାଉଛି। ଆକ୍ଚୁଆଲି ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ 2-3 ମିନିଟ୍ ବାସ୍ କହିବାକୁ ଚାହୁଁଥିଲି କିଛି। ତ ମାମା ସେଠି ନଟିଆ ଦେଖିବ ବୋଲି ମୁଁ ଆକ୍ଚୁଆଲି ସେ ଜାଗା ଛାଡ଼ିକି ପଳେଇ ଆସିଲି। ଆଉ ସକାଳୁ ଆକ୍ଚୁଆଲି ମୋତେ ଗୋଟେ କଥା କହିବାର ଥିଲା, ମୋତେ ଲାଗୁଛି ମୋତେ ସେୟାର କରିବା ଦରକାର, ସେଥିପାଇଁ ମୁଁ କରୁଛି। କାରଣ ମୁଁ ବ୍ଲଗ୍ସ ବନାଉଛି ଆଉ ମୁଁ ଚାହୁଁଛି କି ମୋର ଯେଉଁ ଭ୍ୟୁଅର୍ ଅଛନ୍ତି ସେମାନେ ମୋ ସହିତ କନେକ୍ଟ କରିପାରନ୍ତୁ, ଯାହା ବି ଏନେ ଷ୍ଟେଟ୍ ଅଫ୍ ମାଇଣ୍ଡ ଅଛି ତା ସହିତ ବି କନେକ୍ଟ କରିପାରନ୍ତୁ। ଆକ୍ଚୁଆଲି ଆଜି ସକାଳେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଅଫିସ୍ କଲିଗ୍ ମାନଙ୍କର କମେଣ୍ଟକୁ ନେଇକି। ମୁଁ ସେ ମାନେ ଭିଡ଼ିଓଟା ଯେତେବେଳେ ପୋଷ୍ଟ କରିଥିଲି ମୁଁ ବହୁତ ଦୁଃଖୀ ଥିଲି, ବହୁତ ଦୁଃଖୀ ଥିଲି। ଆଉ ତାପରେ ମୁଁ ସେ ଭିଡ଼ିଓ ପୋଷ୍ଟ କରିଥିଲି କି ମୋତେ କିନ୍ତୁ ଏଇ ଭିଡ଼ିଓଟା ବନେଇବାର ନଥିଲା। ଆକ୍ଚୁଆଲି ମୋର କେହି ଗଡ଼ଫାଦର ନାହାନ୍ତି ୟୁଟ୍ୟୁବରେ। ଆକ୍ଚୁଆଲି ଏ ପ୍ଲାଟଫର୍ମରେ ଆମେ ନୂଆ, ଆମେ ନିଜେ ହିଁ ପାଦ ଦେଇକି ଆଗକୁ ବଢ଼ିଛୁ। ଆଉ ଯେତେବେଳେ କିଛି ବ୍ୟାଡ଼୍ କମେଣ୍ଟସ୍ ଆସୁଛି ନା, ଆମକୁ ବହୁତ ଖରାପ ଲାଗୁଛି। ତାପରେ ବି ଏଇ ଯେଉଁ ଚାରିପଟର ଲୋକ ଅଛନ୍ତି ସେମାନେ ସବୁବେଳେ ଆମକୁ ଆପ୍ରିସିଏଟ୍ କରନ୍ତିନି, ବେଳେବେଳେ ସେମାନେ ପଛ ଆଡ଼ୁ ଗୋଡ଼ ଟାଣିବା ପାଇଁ ବି ଆମ ପାଖରେ ଥାଆନ୍ତି। ସେଇଭଳିଆ ଲୋକ ସବୁବେଳେ ଭର୍ତ୍ତି ଥାଆନ୍ତି, ସାଙ୍ଗସାଥି, କଲିଗ୍, ଆମର ଫ୍ରେଣ୍ଡ ସର୍କଲ୍, ଆମର ରିଲେଟିଭ୍ସ, ସମସ୍ତଙ୍କ ଚାରିପଟେ ସେଭଳିଆ ଲୋକ ଥାଆନ୍ତି ଯେଉଁମାନେ କି ପଛ ଆଡ଼ୁ ସବୁବେଳେ ଚୁଗଲି କରନ୍ତି କିମ୍ବା ଗୋଡ଼ ଟାଣନ୍ତି। ତ ଏଇସବୁ ଜିନିଷ ଗୁଡ଼ା ଆକ୍ଚୁଆଲି ମୁଁ ଆଗରୁ ବହୁତ ଦେଖିଛି, ବହୁତ ଦେଖିଛି, ଏମିତି ନୁହଁ ଯେ ମୁଁ ନୂଆ ଦେଖୁଛି। ତ ବାସ୍ ସେ କଲିଗ୍ ଜଣକ ମୋତେ କହିଲେ କି ମୁଁ ସେୟାର କରିଦେଇଛି ସାଙ୍ଗସାଥିଙ୍କୁ, 12 ଜଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିଦେଇଛି। ଆଉ ମୁଁ ହଠାତ୍ ଭଡ଼କି ଗଲି, କାରଣ ମୁଁ ନିଜେ ହିଁ ମୋ ସାଙ୍ଗସାଥି କାହାକୁ ବି ଏ ଚ୍ୟାନେଲ୍ ବିଷୟରେ କାହାକୁ ବି କିଛି ବି କହିନି। ଖାଲି ମୁଁ, ମୋ ହଜବେଣ୍ଡ, ମୋ ଶାଶୁ ଶ୍ୱଶୁର ଆଉ ମୋ ବାପା ମା' ହିଁ ଏଇ ଚ୍ୟାନେଲ୍ ବିଷୟରେ ଜାଣନ୍ତି। ଅଦରୱାଇଜ୍ ମୁଁ କୌଣସି ରିଲେଟିଭ୍ସ, କୌଣସି ସାଙ୍ଗସାଥି କାହାକୁ ବି କହିନି। ଆପଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ଆପଣମାନେ ଯେତେବେଳେ ଗୋଟେ ଚ୍ୟାନେଲ୍ ବନାଉଥିବେ ସାଙ୍ଗସାଥି, କଲିଗ୍ ସମସ୍ତଙ୍କୁ ଲିଙ୍କ୍ ପଠାଉଥିବେ, ସେୟାର କରୁଥିବେ, କିନ୍ତୁ ମୁଁ କେବେ ବି କରିନି ସେଇଟା। ତ କ'ଣ ପାଇଁ କରିନି, ୟା ପଛରେ ଭ୍ୟାଲିଡ଼ ରିଜନ୍ ଅଛି। କାରଣ ଚାରିପଟେ ଯେଉଁ ଲୋକ ଗୁଡ଼ା ଥାଆନ୍ତି ନା, ସେମାନେ କେବେ ହେଲେ ଆପଣଙ୍କୁ ଆପଣଙ୍କ ହିସାବରେ ବଞ୍ଚିବାକୁ ଦିଅନ୍ତିନି, ସବୁବେଳେ ମାନେ ନିଜ କଥା ରଖିଦିଅନ୍ତି, ନିଜର କଥା ଥୋଇ ଦିଅନ୍ତି। ତ ମୋତେ ଲାଗିଲା କି ମୋର ଫ୍ୟାମିଲି ମେମ୍ବର ହିଁ ଜାଣିବା ଦରକାର, ଯେହେତୁ ମୁଁ ଏଇଟା କରୁଛି, ମୋ ଫ୍ୟାମିଲି ମେମ୍ବର, ମୋ ଶାଶୁ ଶ୍ୱଶୁର, ମୋ ବାପା ମା' ଜାଣିବା ଦରକାର, ଆଉ କେହି ଜାଣିବା ଏଥିରେ ଆବଶ୍ୟକତା ନାହିଁ ବୋଲି ଭାବିକି ମୁଁ ଏ ପ୍ଲାଟଫର୍ମରେ ଗୋଡ଼ ଦେଇଥିଲି। ଆଉ ହଠାତ୍ ଯେତେବେଳେ ମୁଁ ଅଫିସ୍ କଲିଗଙ୍କର ମାନେ କମେଣ୍ଟ ଦେଖିଲି, ମୁଁ ଟିକେ ମାନେ ଭିତରୁ ଆକ୍ଚୁଆଲି ହଲିଗଲି। ଏଇଟା ମୋ ସହିତ କେବଳ ଏକୁଟିଆ ହେଉନି, ଆକ୍ଚୁଆଲି ଯେତେ ବି ଲେଡ଼ିଜ୍ ସଂସାରରେ ଅଛନ୍ତି ସେମାନେ କିଛି ବି ଉଲ୍ଟା ସିଧା ଶୁଣନ୍ତି ମାନେ ତ ତାଙ୍କ ମନଟା ବହୁତ ଖରାପ ହେଇଯାଏ। ସେମିତି ମୋ କମେଣ୍ଟ ସେକ୍ସନରେ ବି ଆସିକି ବହୁତ ଲୋକ ବହୁତ ବ୍ୟାଡ଼୍ କମେଣ୍ଟସ୍ କରନ୍ତି। କିଛି ଲୋକ କମେଣ୍ଟ କରନ୍ତି କି ମାନେ ତମେ ଶ୍ୱଶୁର ଘର ଛାଡ଼ିଦିଅ, ତମେ ଡିଭୋର୍ସ ନେଇକି ପଳାଅ। ମୋତେ ବହୁତ ଖରାପ ଲାଗେ ଆକ୍ଚୁଆଲି ଏ କମେଣ୍ଟ ଗୁଡ଼ା ଦେଖିଲା ପରେ। ଆଉ ମୁଁ ନା ସାଙ୍ଗେ ସାଙ୍ଗେ ରିଆକ୍ଟ କରିଦିଏ। ମୋ ପ୍ରୋବ୍ଲେମ୍ ଏଇଆ ଯେ ମୁଁ ସାଙ୍ଗେ ସାଙ୍ଗେ ରିଆକ୍ଟ କରିଦିଏ ଏଇସବୁ କମେଣ୍ଟ ଗୁଡ଼ାକରେ, ଯେଉଁଟାକି ମୋତେ କରିବା କଥା ନୁହଁ। ମାନେ ମୋତେ ଆକ୍ଚୁଆଲି କମେଣ୍ଟ ଗୁଡ଼ାକୁ କେମିତି ଇଗ୍ନୋର କରନ୍ତି ସେଇଟା ଶିଖିବା ଦରକାର, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଯାକେ ଭଲରେ ଶିଖିନି। ମୁଁ କାଫି ଇମ୍ପ୍ରୁଭ୍ କରିସାରିଛି ଏସବୁ ଜିନିଷକୁ ନେଇକି, ହେଲେ ବି ମୋତେ ଆହୁରି ଇମ୍ପ୍ରୁଭ୍ କରିବାର ଅଛି, ଆହୁରି ଏସବୁ ଜିନିଷକୁ ଲାଇଟ୍ ନେବାର ଅଛି, କମେଣ୍ଟସକୁ ଏତେ ସିରିୟସ୍ ନେବା କଥା ନୁହଁ। ମୋତେ ଏ ଜିନିଷଟାକୁ ବୁଝିବାକୁ ପଡ଼ିବ, ମୋ ନିଜକୁ ବୁଝେଇବାକୁ ପଡ଼ିବ, ଯେଉଁଟା ମୁଁ ଏପର୍ଯ୍ୟନ୍ତ ଯାକେ ବୁଝେଇ ପାରିନି। ଆଉ ମୁଁ ଆଗକୁ ଏମିତି କେବେ ବି କରିବିନି, ମୁଁ କାହାରି କମେଣ୍ଟସକୁ ନେଇକି କେବେ ବି ରିଆକ୍ଟ କରିବିନି ମୁଁ ଭାବିଛି। ତ ବାସ୍ ଏଇଆ ଜଣେଇବାକୁ ଚାହୁଁଥିଲି ଯେ ମୁଁ ଆଉ ଆଗକୁ ଏମିତି କେବେ ବି କରିବିନି। ମୋତେ ମୋ ହଜବେଣ୍ଡ ବି ବହୁତ ବୁଝେଇଲେ ଯେ ତୁ ଯଦି କମେଣ୍ଟସକୁ ଲାଇଟ୍ ନ ନେବୁ, କମେଣ୍ଟସ୍ ଗୁଡ଼ାକୁ ଯଦି ରିଆକ୍ଟ କରିବା ବନ୍ଦ ନ କରିବୁ, ତ ଚାରିପଟ ଲୋକ କ'ଣ ଭାବୁଛନ୍ତି ଯଦି ତୁ ଭାବିବାକୁ ଲାଗିବୁ, ତୁ ଲାଇଫ୍ରେ କେବେ ଆଗକୁ ବଢ଼ିପାରିବୁନି, ତୁ କେବେ ନିଜ ଜୀବନକୁ ଯେଉଁ ନିଜ ହିସାବରେ ବଞ୍ଚିବାକୁ ଚେଷ୍ଟା କରୁଛୁ ସେଟା ତୁ କେବେ ବି କରିପାରିବୁନି। ତୁ ଖୁସ୍ ରହ ନା ଭାଇ, ତୁ କାହିଁକି ଏମିତି ଚାରିଆଡ଼େ ମାନେ ତୁ ହଠାତ୍ କାହିଁକି କମେଣ୍ଟରେ ରିଆକ୍ଟ କରିଦେଉଛୁ? ତୁ ଖୁସ୍ ରହ, ତୁ ଭିଡ଼ିଓ ବନା, ତୁ ତୋତେ ଯେଉଁଟା ହ୍ୟାପି ଫିଲ୍ କରୁଛୁ ତୁ ସେଇଟା କର। କିନ୍ତୁ ଯେଉଁଗୁଡ଼ାକ ତୋତେ ମାନେ ଯେଉଁ ଲୋକମାନେ ତୋତେ ରିଜନ୍ ଦେଉଛନ୍ତି ଦୁଃଖୀ ହେବା ପାଇଁ, ଯେଉଁ ଲୋକମାନେ ତୋତେ ରିଜନ୍ ଦେଉଛନ୍ତି ଅନହ୍ୟାପି ହେବା ପାଇଁ, ତୁ ସେମାନଙ୍କୁ ଇଗ୍ନୋର କରିଦେ, ସେମାନଙ୍କୁ ଲାଇଫ୍ରୁ ପୁରାପୁରି କାଢ଼ିଦେ। ତୁ ଭାବିନେ ସେମାନେ ତ ଚାରିପଟେ ନାହାନ୍ତି ବୋଲି। ମୋତେ ବି ଲାଗିଲା କି ହଁ, ତାଙ୍କ କଥାଟା ଠିକ୍ କଥା, ମୁଁ ବି ବେଶୀ ମାଇଣ୍ଡକୁ ନେଇଯାଉଛି କଥାକୁ। ତ ମୋର ଯେତେ ସବୁ ଫିମେଲ୍ ସବସ୍କ୍ରାଇବର ଅଛନ୍ତି, ମୁଁ ସେମାନଙ୍କୁ ବି କହିବାକୁ ଚାହୁଁଛି କି ଆପଣଙ୍କୁ ଯେତେବେଳେ ଲାଇଫ୍ରେ କେହି ମାନେ ପରେଶାନ କରୁଛନ୍ତି, ଆପଣ ବି ତାକୁ ଲାଇଟ୍ ନିଅନ୍ତୁ, ତାକୁ ଇଗ୍ନୋର କରିଦିଅନ୍ତୁ, ତାକୁ ନେଇକି ମାଇଣ୍ଡରେ ରଖିକି ନିଜ ମନ ଦୁଃଖ କରନ୍ତୁନି। କାରଣ ଆମ ଭଳିଆ ଯେଉଁ ଯେତେ ବି ଲେଡ଼ିଜ୍ ଥାଆନ୍ତି, ସେମାନେ ଟିକେ ସଫ୍ଟ ହାର୍ଟେଡ଼ ଥାଆନ୍ତି, ସେମାନେ ଟିକେ ପିଓର ହାର୍ଟେଡ଼ ଥାଆନ୍ତି। ସେମାନେ ବହୁତ କିଛି କରନ୍ତି, କିନ୍ତୁ ପଛଆଡ଼ୁ ଲୋକ ତାଙ୍କୁ କିଛି ଟିକିଏ କଥା କିଛି ଭୁଲ ହେଇଗଲେ ତାଙ୍କୁ ଜଣେଇ ଦିଅନ୍ତି, ଶୁଣେଇ ଦିଅନ୍ତି, ତ ତାଙ୍କ ମନ ବି ବହୁତ ଅଫ୍ ହେଇଯାଏ। ତ ମୋତେ ଲାଗିଲା କି ଆଜି ଦିନଟାରେ ମୋତେ ସକାଳୁ ଏଇ ଜିନିଷଟା ମୋତେ ଶିଖିବାକୁ ମିଳିଲା। ତ ମୁଁ ଭାବିଲି କି ଏଇ ଜିନିଷଟା ବି ମୁଁ ମୋ ସବସ୍କ୍ରାଇବରଙ୍କୁ ବି ସେୟାର କରିବା ଦରକାର। ସେମାନେ ବି ହେଇପାରେ ମୋ ଏକ୍ସପିରିଏନ୍ସରୁ କିଛି ସେମାନେ ଶିଖିପାରିବେ। ତ ଆଜି ମୁଁ ଉପମା ବନେଇଥିଲି, ଏବେ ମାମାକୁ ନେବି ଉପମା ଖାଇବାକୁ ଦେବି। ତ ମାମାକୁ ଉପମା ଭଲ ଲାଗୁଛି ଆଉ ସେ ଖାଉଛି। ଆଚ୍ଛା, ମୁଁ ଏଠିକି ଡ୍ରେସ୍ ଶୁଖେଇବାକୁ ଆସିଥିଲି, ଠିକ୍ ଅଛି। ତ ଡ୍ରେସ୍ ଶୁଖାଉ ଶୁଖାଉ ମୁଁ ଦେଖିବାକୁ ପାଇଲି କାଲି ଆମେ ତେନ୍ତୁଳି ଚୋରି କରିଥିଲେ, ଆଜି ଏଠି ଜାମ୍ବୁକୋଳି ଶୁଖା ହେଇଛି ହେଲା। ଏଇ ଦେଖନ୍ତୁ। ତ କ୍ୟାମେରା ସାମ୍ନାରେ ଚୋରି କରିବାର ମଜା ଅଲଗା ନା, ସେଥିପାଇଁ ମୁଁ ଯାଇଥିଲି ଭିତରକୁ ଆଉ ମୋବାଇଲ ନେଇକି ଆସିଲି, ଆପଣଙ୍କୁ ଦେଖେଇକି ଏଠି ଜାମ୍ବୁକୋଳି ଚୋରି କରୁଛି। ଘଟଣା ଏଇଆ ଯେ ମୁଁ ଏଠି ୟୁଟ୍ୟୁବ୍ କରୁଛି ବୋଲି କେହି ବି ଜାଣିନାହାନ୍ତି, ମାନେ ଆମ ଆଖପାଖ ସାହି ପଡ଼ୋଶା କେହି ବି ଜାଣିନାହାନ୍ତି। ତ ମୁଁ ଏଠି ଯାହା ବି ଚୋରି କରୁଛି ସେଟା କେବଳ କଥାଟା ମୋ ପାଖରେ ଆଉ ଆପଣମାନଙ୍କ ପାଖରେ ରହୁଛି, ଆଉ କାହା ପାଖରେ ପହଞ୍ଚି ପାରୁନି। ତ ମଜା ଲାଗିଲା ମୋତେ ଆଜି ଜାମୁକୋଳି ଚୋରି କରିକି। ଲୁଣ ଟିକେ ମିଶେଇକି ସେମାନେ ଶୁଖେଇଛନ୍ତି, ଖଟା ଫଟା ବନେଇବେ ବୋଧେ। ମାମା ଆଜି ଗାଧେଇକି ପୁରା ହିରୋ ହେଇକି ଆସିଛି, ଆଉ ପୁରା ସେ ଛପରି ନିବା ମାନଙ୍କ ଭଳିଆ ତା ଚୁଟିକୁ ଦେଖନ୍ତୁ, ଯେମିତି ଜେଲରେ ଟେକି ଟେକିକିନି କିଛି ଆକାଶ ଆଡ଼କୁ କିଛି ଭୂଇଁ ଆଡ଼କୁ ସେମିତି କରାହେଇଛି। ଦେଖନ୍ତୁ ପୁରା ହ୍ୟାଣ୍ଡସମ୍ ହେଇଯାଇଛି ମାମା ଏବେ। କ'ଣ କରୁଛୁ ମାମା? ଭାତ ଖାଇବା? ତ ମାମା ଏବେ ଭାତ ଖାଇବ। ମାମା ଭାତ ଖାଇସାରିଲା ପରେ ଗିଲି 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 ମାମା ଭାତ, ହଁ ମାମା ଭାତ ତାର ଖାଇସାରିଲା ପରେ ତାପରେ ଆମେ ତାକୁ ଦବା କଖାରୁ ଫୁଲ ଭଜା, ସେ ଖାଇବ। ହଁ ନା ଗୁଲୁ ଗୁଲୁ। ମାମା ଏବେ ଜଷ୍ଟ ଖାଇସାରିଛି ଆଉ ସେଠି ବସିକି ନଟିଆ ଦେଖୁଛି। ନଟିଆର ସାଉଣ୍ଡ ଶୁଭାଯିବ, ତ ସାଉଣ୍ଡ ତ ମୁଁ ଦେଖେଇବିନି, କିନ୍ତୁ ହଁ ସେଠି ଆମେ କଖାରୁ ପିଠଉ ଭଜାଟା ଦବା ଆଉ ଦେଖିବା ମାମା କ'ଣ କରୁଛି। ଆକ୍ଚୁଆଲି ଆଜି ଅରୁଆ ଚାଉଳଟା ଥିଲେ ବେଟର୍ ହେଇଥାନ୍ତା, ଟିକେ ଆଉ ଟିକେ ଭଲ ଭାବରେ କଖାରୁ ଫୁଲ ପିଠାଟା ହେଇପାରିଥାନ୍ତା। ତ ଚାଲ ଯିବା ମାମାକୁ ଦେବା। ଆଉ ହଁ ସେଠି ମୁଁ ସାଉଣ୍ଡ ବିଲକୁଲ ବି ଅନ୍ କରିବିନି, କାରଣ କପିରାଇଟ୍ କ୍ଲେମ୍ ଆସିଯିବ। ତ ଚାଲନ୍ତୁ ଦେଖିବା। ନେଇ ଚାଲିଛି ଇଆଡ଼େ, ନେ ନେ ଲାଗୁଛି ମାମା, ବାଧ୍ୟ ହେଇକି ଷ୍ଟପ୍ କରେଇଲି। କହ କେମିତି ଲାଗୁଛି ଏଇଟା, କେମିତି ଲାଗୁଛି କହ? ଏଇଟା ଭଲ ଲାଗୁଛି? ଏଇଟା ଭଲ? ମାମା ତ ଖାଉଛି, ତା ମାନେ ଭଲ ହିଁ ଲାଗୁଛି। ସେ ଜମା ମୋ ଆଡ଼େ ଅନେଇଲାନି, ସେ ଯେମିତି ପିଇ ଯାଉଛି ନଟିଆକୁ ସେଇଭଳିଆ ହିଁ ଅନେଇ ଚାଲିଛି। ତ ମାମାକୁ ଆଉ ଡିଷ୍ଟର୍ବ କରିବାନି, ତାର ନଟିଆ ଲଗେଇଦେବା, ସେଇଆକୁ ତ ଖାଉଛି ଆଉ ତାକୁ ଭଲ ଲାଗିଲା। ତ ଚାଲ ତ ନଟିଆ ଚାଲୁ। ତୁ କ'ଣ ବାଇ ବାଇ କରୁଛି? ଟୋଟାଲି ମୋ ଆଡ଼େ ଅନଉନି, ଖାଲି ନଟିଆ ଦିନ ରାତି ବସିକି ଦେଖୁଛି। ମାମା ମାମା, ମାମାର ଆଜି ଚୁଟି ସାମ୍ପୁ ହେଇଛି। ଫ୍ରେଣ୍ଡସ୍, ଆଜି ଭଲ ଲାଗୁନି, ଭାବୁଛି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। କାଲି ଗୋଟେ ନୂଆ ଶୁରୁଆତ କରିବା, ଗୋଟେ ଭଲରେ ବ୍ଲଗ୍ ବନେଇବା। ଆଜି ମୁଡ଼୍ ଟିକେ ଅଫ୍ ଅଛି, ଆଜି ଟିକେ ଡିମୋଟିଭେଟେଡ଼୍ ଫିଲ୍ କରୁଛି। କିଛି ଆବଶ୍ୟକତା ନାହିଁ ଏମିତି ମୁଡ଼୍ରେ ବ୍ଲଗ୍ ବନେଇକି ଆପଣମାନଙ୍କୁ ମାନେ ବୋର୍ କରିବା କିଛି ଜରୁରୀ ନୁହଁ। ତ ରଖିଦେଉଛି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। କାଲି ଗୋଟେ ନୂଆ ଶୁରୁଆତ କରିବା। ବାଏ।